କହିଛନ୍ତି।
ଏଥିରେ ତ ରହିଛି ଜଟଣୀ ନିର୍ବାଚନ ମଣ୍ଡଳୀ କୁମାରବସ୍ତରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଭୋଟ ଦେବା ଲାଗି ଭୋଟରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଖରାକୁ ଖାତିର ନ କରି ଲୋକମାନେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ସମସ୍ୟା ଥିବାବେଳେ ଭଲ ନେତା ବାଛିବେ ବୋଲି ଭୋଟରମାନେ କହିଛନ୍ତି।
ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଜଟଣୀ ନିର୍ବାଚନ ମଣ୍ଡଳୀର କୁମାରଅବସ୍ତ ଗାଁରେ, ଯେଉଁଠି ସବୁ ବର୍ଗର ଭୋଟରମାନେ ସାମିଲ ହୋଇଛନ୍ତି। ମହିଳା କୁହନ୍ତୁ, ନୂତନ ଭୋଟର କୁହନ୍ତୁ ଅଥବା ବରିଷ୍ଠ ନାଗରିକ କୁହନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି। ସେ ନିଜ ନିଜର ମନପସନ୍ଦର ନେତା ବାଛିବା ପାଇଁ 5 ବର୍ଷରେ ଥରେ ସେମାନଙ୍କ ପାଖକୁ ଅଧିକାର ଆସିଛି ଏବଂ ସେମାନେ ମଧ୍ୟ ଏହି କର୍ମରେ ସାମିଲ ହୋଇଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ପଚାରିବା। କ'ଣ କହିବେ, କେମିତି ନେତା ଆପଣ ଚାହିଁବେ? ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ସବୁ ଦେଖୁଛନ୍ତି?
ଯିଏ ଆମର ସବୁ ଭଲ ମନ୍ଦ ବୁଝିପାରିବେ, ସେଇମାନଙ୍କୁ ହିଁ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
କ'ଣ କହିବେ, କେମିତି ଲାଇନରେ ରହୁଛନ୍ତି, କେମିତି ଦେଖୁଛନ୍ତି ଭୋଟ ପ୍ରକ୍ରିୟା?
ଆମର ଆଇନ ସୁରକ୍ଷା ବହୁତ ଭଲ। ଏଠାରେ ବିଶୃଙ୍ଖଳାର ସୃଷ୍ଟିର କିଛି କୌଣସି ପ୍ରକାର ଅସୁବିଧା ନାହିଁ। ପୁରା ଶୃଙ୍ଖଳାର ସହିତ ସମସ୍ତେ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି।
ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, କ'ଣ କହିବେ?
ଯେଉଁ ନେତାମାନେ ଆମର ସୁଖ ଦୁଃଖ ସବୁ ସାଥୀ ଅଛନ୍ତି, ସେମାନେ କରିଛନ୍ତି। ଆମର ସବୁ ପ୍ରକାର ହଇରାଣ ଅସୁବିଧାରେ ଆମେ ଚଳୁଛୁ। ପାଣି ନାହିଁ, କୌଣସି ଶିକ୍ଷାଦାନରେ ବି ଅବହେଳା ହେଉଛି। ସବୁଥିପାଇଁ ଆମର ଦରକାର ଭଲ ନେତା।
ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ଅଥବା ପାନୀୟ ଜଳ କୁହନ୍ତୁ। କୁମାରବସ୍ତରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି ଏବଂ ଭଲ ନେତା ସେମାନେ ବାଛିବେ ବୋଲି ଗୋଟେ ପ୍ରକାର ମନସ୍ଥ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଗଣତନ୍ତ୍ର ଅଧିକାର ତ ଆଜ୍ଞା ସମସ୍ତଙ୍କର ଅଛି, କିନ୍ତୁ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଏବଂ ମାଆମାନେ ଚାହୁଁଛୁ ଆମ ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ଯେଉଁ ନେତୃତ୍ୱ କରିପାରିବେ, ମେଡ଼ିକାଲରେ ଡାକ୍ତର ରହିପାରିବେ ଏବଂ ପାନୀୟ ଜଳ ସୁବିଧା କରିପାରିବେ, ଗାଁକୁ ରାସ୍ତା କରିପାରିବେ, ଲୋକ ସେମିତି ସମ ସୁବିଧା ପାଇବେ। ଆମେ ସେଇଭଳିଆ ନେତୃତ୍ୱକୁ ନିଶ୍ଚିତ ଭୋଟ ଦେଇ ଜିତେଇକି ଛାଡ଼ିବୁ।
ଠିକ୍ ଅଛି, ଯେମିତି ଶୁଣୁଥିଲେ କି ସବୁ ପ୍ରକାର ସମସ୍ୟା ରହିଛି ଏବଂ ସେ ସମସ୍ୟାର ଯିଏ ସମାଧାନ କରିବ ସେଇଭଳିଆ ନେତା ଚାହିଁବେ। ମୁଁ ଦେଖାଇବାକୁ ଚାହିଁବି ଯେ କେମିତି ଭାବରେ ଶୃଙ୍ଖଳିତ ଭାବରେ ମହିଳାମାନେ ଠିଆ ହୋଇଛନ୍ତି ଏବଂ ନିଜ ନିଜର ନାଁକୁ ଭୋଟର ତାଲିକାରୁ ଦେଖି ପରିଚୟ ପତ୍ର ଧରି ଭୋଟଦାନ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଯିବା ସିଧା ପ୍ରିଜାଇଡ଼ିଂ ଅଫିସରଙ୍କ ପାଖକୁ। ପ୍ରିଜାଇଡ଼ିଂ ଅଫିସରଙ୍କ ପାଖକୁ ଯିବା, କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ମତଦାନ ହେଲାଣି ଏବଂ କେମିତି କେନ୍ଦ୍ର ଚାଲିଛି, ମତଦାନ କେନ୍ଦ୍ରକୁ କେମିତି ସେ ଶୃଙ୍ଖଳିତ ଭାବରେ ପରିଚାଳନା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, କେତେ ମତଦାନ ହେଲାଣି ଏବଂ କେମିତି ଦେଖୁଛନ୍ତି କେନ୍ଦ୍ରକୁ, କେମିତି ପରିଚାଳନା କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଖୁବ୍ ଶାନ୍ତି ଶୃଙ୍ଖଳା ସହ ଭୋଟ ଦାନ ପ୍ରକ୍ରିୟା ଚାଲୁ ରହିଛି। ଦିନ 1:45 ସୁଦ୍ଧା ପାଖାପାଖି 50% ମତଦାନ ହାର ଉକ୍ତ ବୁଥରେ ହୋଇସାରିଛି।
ଯାହା ପ୍ରିଜାଇଡ଼ିଂ ଅଫିସରଙ୍କ ସୂଚନା ରହିଛି, 50%ରୁ ଅଧିକ ମତଦାନ ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି ଏବଂ ଏହି ମତଦାନର ହାର ନିଶ୍ଚିତ ଭାବରେ ବଢ଼ିବ ଏବଂ ବର୍ତ୍ତମାନ ଜନସାଧାରଣ, ସାଧାରଣ ଭୋଟର ସଚେତନ ଅଛନ୍ତି ଏବଂ ଘରୁ ବାହାରି ସେମାନେ ନିଜ ନିଜର ମନପସନ୍ଦର ନେତା ବାଛିବା ପାଇଁ ଆଗଭର ହୋଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ